ଚଳିତ ବର୍ଷ ଦେଶ 75ତମ ସ୍ୱାଧୀନତା ଉତ୍ସବ ପାଳନ କରୁଥିବା ବେଳେ ସମସ୍ତଙ୍କ ଘର ଉପରେ ଉଡ଼ିବ ଦେଶର ଏକତାର ପ୍ରତୀକ ତଥା ଆମ ତ୍ରିରଙ୍ଗା ପତାକା। ଏଥିପାଇଁ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ସମସ୍ତେ ନିଜ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅଣ୍ଡାରସିଂହ ଗ୍ରାମ ପଞ୍ଚାୟତରେ ଆଯାଦିକା ଅମୃତ ମହୋତ୍ସବ ପାଳନରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ହାତରେ ତ୍ରିରଙ୍ଗା ପତାକା ଧରି କର୍ମୀମାନଙ୍କ ସହ ଗାଁ ଗାଁ ବୁଲି ପ୍ରତ୍ୟେକ ଘରର ଛାତରେ ନିଜେ ତ୍ରିରଙ୍ଗା ପତାକା ବାନ୍ଧି ଆଯାଦିକା ଅମୃତ ମହୋତ୍ସବର ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ସମ୍ବିତ ପାତ୍ର। ଗୋଟିଏ ଦେଶ, ଗୋଟିଏ ପରିଚୟ, ଆଉ ଏହାର ପ୍ରତୀକ ହେଉଛି ଆମ ତ୍ରିରଙ୍ଗା। ଏଥିପାଇଁ ସବୁ ଘର ଆଗରେ ତରଙ୍ଗାୟିତ ହେବ ତିରଙ୍ଗା। ସମସ୍ତଙ୍କ ମନରେ ଉଦ୍ବେଗ ହେବ ଦେଶପ୍ରେମର ଭାବନା। ଏହି ତ୍ରିରଙ୍ଗା ପଦଯାତ୍ରାରେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ପରିଷଦ ସଦସ୍ୟା ଲତାମଣି ଜଗଦେବ, କଣାସ ମଣ୍ଡଳ ସଭାପତି ଭଗବାନ ସୁବୁଦ୍ଧି, ସରପଞ୍ଚଙ୍କ ପ୍ରତିନିଧି ଅମିତ ସାମନ୍ତରାୟ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ସଞ୍ଜୀବ ବଳିୟାର ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶୀଲ କୁମାର ରାଉତ ଏହି ଆଯାଦିକା ଅମୃତ ମହୋତ୍ସବ ବା ତ୍ରିରଙ୍ଗା ପଦଯାତ୍ରାରେ ଯୋଗଦେଇ ଅଞ୍ଚଳବାସୀଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
କାର୍ଯ୍ୟକ୍ରମ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଇଏ ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହେବା ପାଇଁ ଗୋଟେ ନିଷ୍ପତ୍ତି, ନେତୃଗତ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ଯେଉଁ କଥା କହିଲେ ସମ୍ବିତ ଭାଇ, ଇଏ ରାଜନୀତି ନୁହେଁ, ଇଏ ରାଷ୍ଟ୍ରନୀତି। ଏଇ ରାଷ୍ଟ୍ରନୀତିର ଦ୍ୱାହି ଦେଇ ଘରେ ଘରେ କିଭଳି ଭାବେ ଜାତୀୟ ପତାକା ସ୍ଥାନାନ୍ତରଣ ହେଇପାରିବ, ସେଥିପାଇଁ ଆମେ ଗାଁକୁ ଗାଁ ଦେଖନ୍ତୁ, ଲୋକଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଇଏ କୌଣସି ଦଳୀୟ ପତାକା ନୁହେଁ, ଇଏ ନା ଶଙ୍ଖର ଚିହ୍ନ, ନା ପଦ୍ମର ଚିହ୍ନ, ନା ଦା ହାତୁଡ଼ି ଚିହ୍ନ। ଇଏ ହେଉଛି ଜାତୀୟ ପତାକା, ଇଏ ହେଉଛି ଭାରତ ମାତାର ପତାକା ଏବଂ ଆମ ସମସ୍ତଙ୍କର ପରିଚୟ, ଇଏ ହେଉଛି ମାଟିର ପରିଚୟ। ତେଣୁକରି ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଉଛି ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ କଥା ରହିଛି ମୋଦିଙ୍କ ପାଇଁ ଏବଂ ମୋଦିଙ୍କର ଯେଉଁ ବିଚାରଧାରା ପାଇଁ, ଏ କଥା ଭୁରି ଭୁରି ପ୍ରଶଂସା ଗାଁ ଗହଳିରେ ସମସ୍ତଙ୍କ ମୁଖରୁ ମୁଖ ମିଳୁଛି।
ଗ୍ରାମବାସୀ ଆଜି ଆମେ ବହୁତ ଉତ୍ସାହିତ। ଆମ ଅଞ୍ଚଳକୁ ରାଷ୍ଟ୍ରୀୟ ମୁଖପାତ୍ର ଆମର ଯେ ସମ୍ବିତ ଭାଇ ଆସିଛନ୍ତି, ଆମ ସ୍ଥାନୀୟ ନେତା ଓମ୍ ଭାଇ ଆସିଛନ୍ତି। ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି ଭାରତବାସୀଙ୍କୁ, ବିଶ୍ୱ ଦେଖିବ ଭାରତର ଏକତା, 75 ବର୍ଷର ଯେଉଁ ଅମୃତ ମହୋତ୍ସବ ରହିଛି, ଯେଉଁ ହର ଘର ତିରଙ୍ଗାର ଯେଉଁ ନାରା ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଜି ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମ ଅଣ୍ଡାରସିଂ ଗ୍ରାମ ପଞ୍ଚାୟତବାସୀ ଆମେ ଆମ ଗାଁକୁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଉଲ୍ଲାସିତ ଏବଂ ଖୁସି। ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଦଳଗତ ନିର୍ବିଶେଷରେ ସମସ୍ତେ। ଇଏ ଗୋଟେ ମାନେ ଦଳର କାର୍ଯ୍ୟକ୍ରମ ନୁହେଁ, ଆମେ ସମସ୍ତେ ଭାରତୀୟ ଏକ। ଏଇଟା ବର୍ତ୍ତମାନ ସମସ୍ତଙ୍କୁ ବାର୍ତ୍ତା ଯାଉଛି ଏବଂ ବିଶ୍ୱକୁ ମଧ୍ୟ ବାର୍ତ୍ତା ଯାଉଛି, ଆମ ଭାରତୀୟମାନେ ଏକ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଜାତୀୟ ପତାକା ହେଉଛି ଆମର ପରିଚୟ।
ଦେଖନ୍ତୁ ଆଜ୍ଞା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଚାଲିଛି ଅଣ୍ଡାଳ ସିଂ ଗାଁରେ, ଆମର ସତ୍ୟବାଦୀ ବିଧାନସଭା କ୍ଷେତ୍ରରେ। ଆପଣ ସମସ୍ତେ ଜାଣିଛନ୍ତି, ଏଥରକ ଯେଉଁ 15 ଅଗଷ୍ଟ ଆସୁଛି, 75 ବର୍ଷ ପୂର୍ଣ୍ଣ ହେବ ଭାରତ ସ୍ୱାଧୀନ ହେବାର। ହର ଘର ତିରଙ୍ଗା ଆଜାଦି କା ଅମୃତ ମହୋତ୍ସବ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ଦଳ ନିର୍ବିଶେଷ କାର୍ଯ୍ୟକ୍ରମ। ଆମେ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହଁ, ଇଏ ରାଷ୍ଟ୍ରନୀତିର କାର୍ଯ୍ୟକ୍ରମ। ଆମେ ସମସ୍ତେ ମିଶିକି ସମସ୍ତ ଘର କେମିତି ଆଜି ତିରଙ୍ଗା ଆମେ ଉତ୍ତୋଳିତ କରିବା, ସେଥିପାଇଁ ଆମେ ପଦଯାତ୍ରା କରୁଛୁ, ଘର ଘରକୁ ଯାଉଛୁ। ଆମ ସାଙ୍ଗରେ କ୍ଷେତ୍ରୀୟ ନେତା, କନଷ୍ଟିଟ୍ୟୁଏନ୍ସିର ଲିଡର ଆଦରଣୀୟ ଓମ୍ ପ୍ରକାଶ ମିଶ୍ରଜୀ, ଏଠିକାର ଆମର ଜୋନାଲ ଲିଡର, ଆମର ଜିଲ୍ଲା ପରିଷଦର ଲତା ଆପା ଓ ଆମର ସରପଞ୍ଚ ସମସ୍ତେ ଅଛନ୍ତି। ସବୁ ପ୍ରତିନିଧି ମିଶିକି ଲୋକଙ୍କ ଗହଣକୁ ଆସିଛନ୍ତି।
କଣାସରୁ ମାନସରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।